ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ସଂଖ୍ୟାର କ୍ରମ, ଠିକ୍ ଅଛି, ଯେଉଁଟାକି ଗଣିତ। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ, ବହୁତ ସାରା କନସେପ୍ଟ ଅଛି, କ୍ଲିୟର ହୁଅନ୍ତୁ। ବୁଝିପାରିଲେ ନା ନାହିଁ? ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ନା, ଆଜିର ଭିଡ଼ିଓରେ ଆମେ ପାଠ ପଢ଼ିବା, ମାନେ ପୁରାପୁରି କନସେପ୍ଟ, ତା ସାଙ୍ଗରେ ସାଙ୍ଗରେ ଆମେ 32ଟି ପ୍ରଶ୍ନ ଉତ୍ତର କରିବା, ମାନେ ଏଇ ପାଠକୁ ଆଜି ଆମେ ଏଠି ସରେଇଦେବା। ବୁଝିପାରିଲେ ନା ନାହିଁ? ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ସେଟା ପାଇଁ ମୁଁ ବେଷ୍ଟ ହିସାବରେ ବୁଝିବା ପାଇଁ ଚେଷ୍ଟା କରିବି। ବୁଝିପାରିଲେ ନା ନାହିଁ? ଧୀରେ ଧୀରେ ସବୁ କନସେପ୍ଟକୁ ବୁଝେଇବି, ତା ସାଙ୍ଗରେ ସାଙ୍ଗରେ ସର୍ଟ ଟ୍ରିକ୍ ମାନେ ମଧ୍ୟ ମୁଁ କହିବି ଆପଣମାନଙ୍କୁ। ଠିକ୍ ଅଛି, ତ ଚାଲନ୍ତୁ ଗୋଟିଏ ଗୋଟିଏ କନସେପ୍ଟ ବୁଝିବା। ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ଆମର ପ୍ରିପାରେସନ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି। ଓ ନବୋଦୟରେ ଆମର ପାଞ୍ଚଟି ପାଠ ପଡ଼ିବ ନାହିଁ, ସେଇ ପାଠକୁ ଆପଣମାନେ ଯାଇକି ଦେଖନ୍ତୁ, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। କେଉଁ ପାଞ୍ଚଟି ପାଠ ଅଛି ପଡ଼ିବ ନାହିଁ, କେଉଁ ଗୋଟିଏ ପାଠ ଅଛି ଯେଉଁଟାକି ଅଧିକ ଆଡ଼୍ ହେଇଛି। ଠିକ୍ ଅଛି, ତ ଚାଲନ୍ତୁ ଗୋଟିଏ ଗୋଟିଏ କନସେପ୍ଟ ବୁଝିବା। ଦେଖନ୍ତୁ, ଏଇଟା ଯେ ଯେତେ ଏଠି ଲେଖା ହେଇଛି ନା, ଏଇଟା ପଢ଼ିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ଭଲସେ ବୁଝେଇ ଦେଉଛି, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। କ'ଣ ନା, ଏଠି କହିଛି ଆମେ ସଂଖ୍ୟାକୁ କେମିତି ତୁଳନା କରିବା, ମାନେ ସଂଖ୍ୟା କେଉଁଟା ବଡ଼ ଓ କେଉଁଟା ଛୋଟ କେମିତି ଜାଣିପାରିବା। ଉଦାହରଣ ଦେଉଛି, ଦେଖନ୍ତୁ, ଏଇଟା 2 ଓ ଏଇଟା ଅଛି ଆମର 52। ଏଠି କେମିତି ଜାଣିପାରିବା କେଉଁ ଅଙ୍କ ବଡ଼, କାହାଠାରୁ ବଡ଼, କେତେ ଛୋଟ, କେମିତି ଜାଣିପାରିବା? ମାନେ ସଂଖ୍ୟା ଦୁଇଟି ମଧ୍ୟରେ ଆମେ କେମିତି ଜାଣିପାରିବା କେଉଁଟା ବଡ଼, କେଉଁଟା ଛୋଟ? ପ୍ରଥମେ ଆମେ କ'ଣ ଅଙ୍କ ସଂଖ୍ୟା ଦେଖି। ଏଠି ଆମର ଏକ ଅଙ୍କ ସଂଖ୍ୟା ଅଛି, ଏଠି ଆମର ଦୁଇ ଅଙ୍କ ସଂଖ୍ୟା ଅଛି। ତ ଯାହାର ଅଙ୍କ ସଂଖ୍ୟା ଅଧିକ, ସେହି ସଂଖ୍ୟାଟି ବଡ଼। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ମାନେ ଏଇଟା ଦୁଇ ଅଙ୍କ ଅଛି ନା, ଏଇଟା ଏକ ଅଙ୍କ ଅଛି, ତ ଦୁଇ ଅଙ୍କ ବଡ଼, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବଡ଼। ଏତିକି ଆପଣମାନେ ଜାଣିପାରିବେ। ଏଇଟା ତ ହେଇଗଲା ପ୍ରଥମ କଥା। ଏବେ ଦୁଇ ନମ୍ବର କଥା କେମିତି? ଦୁଇ ନମ୍ବର କଥା ମାନି ନିଅନ୍ତୁ, ଆମର ଏଟା ମଧ୍ୟ ଦୁଇ ଅଙ୍କ ଅଛି, ଏଟା ମଧ୍ୟ ଦୁଇ ଅଙ୍କ ଅଛି, ଦୁଇଟି ସଂଖ୍ୟା ଆମର ଦୁଇ ଦୁଇ ଅଙ୍କ ଅଛି। ଏଠି କେମିତି ଜାଣିପାରିବା? ବାମ ପଟରୁ ଦେଖିବା ଷ୍ଟାର୍ଟ କରିବେ। କେଉଁ ପଟରୁ ଦେଖିବା ଷ୍ଟାର୍ଟ କରିବେ ଆପଣମାନେ? ବାମ ପଟରୁ। ଠିକ୍ ଅଛି। ଦେଖନ୍ତୁ, ଏଠି 3 ଅଛି, ଏଠି 4 ଅଛି। କେଉଁଟା ବଡ଼? 4। ଏହି ସଂଖ୍ୟା ହେବ ଆମର ବଡ଼। ଏତିକି ଆପଣମାନେ ଜାଣିପାରିବେ ନା ଜାଣିପାରିବେନି? ଜାଣିପାରିବେ। କିନ୍ତୁ ଆଉ ଗୋଟିଏ କନସେପ୍ଟ ଅଛି। କ'ଣ ନା ସାର୍, ବଡ଼ ସଂଖ୍ୟା ଦେଇଥିବ 842 ଓ 840 ଦେଇଥିବ, ଏଠି କେମିତି ଜାଣିପାରିବା ସାର୍? ଠିକ୍ ଅଛି, ପ୍ରଥମେ 8କୁ ଦେଖନ୍ତୁ ବାମ ପଟରୁ, ଏଠି ମଧ୍ୟ 8 ଅଛି। ଏଠି ତ ଦୁଇଟି ସମାନ ଅଛି ସାର୍, କେମିତି କରିବା? ନେକ୍ସଟ ତାପର ସଂଖ୍ୟାକୁ ଯିବା। ଏଠି ତାପର ସଂଖ୍ୟା, ଏଠି 4 ଅଛି, ଏଠି ମଧ୍ୟ 4 ଅଛି। ତାପର ସଂଖ୍ୟାକୁ ଯାଆନ୍ତୁ, ଏମିତି ଯାଆନ୍ତୁ। ଏଠି 2 ଅଛି, ଏଠି 0 ଅଛି। କେଉଁଟା ବଡ଼? 2 ବଡ଼ ନା 0 ବଡ଼? 2 ବଡ଼। ତମର ଏଇ ସଂଖ୍ୟା ହେବ ବଡ଼। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ବାସ୍, ଏଠି ଏତିକି ହିଁ କନସେପ୍ଟ। କିନ୍ତୁ ମୁଁ ଆଜି ଆଉ ଗୋଟିଏ ଆପଣମାନଙ୍କୁ ନୂଆ କନସେପ୍ଟ ଦେବି। କ'ଣ ନୂଆ କନସେପ୍ଟ ସାର୍? କ୍ଷୁଦ୍ରତମ ଓ ବୃହତ୍ତମର। କ'ଣ? କ୍ଷୁଦ୍ରତମ ଓ ବୃହତ୍ତମ, ହଁ ନା ନାହିଁ? କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ପୂର୍ବ ଭିଡ଼ିଓ ଦେଖନ୍ତୁ। ବୁଝିପାରିଲେ ନା ନାହିଁ? ହେଲେ ମଧ୍ୟ ମୁଁ ଆଉ ଥରେ ଆପଣମାନଙ୍କୁ ବୁଝେଇଦେବି। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଠିକ୍ ଅଛି। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ଦୁଇ ଅଙ୍କ ବିଶିଷ୍ଟ ଦୁଇଟି 9, ହଁ ନା ନାହିଁ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଆମର ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନିଟି 9। ଠିକ୍ ଅଛି। ଏଇଟା ତ ହେଇଗଲା ଆମର। ଏହାର ସର୍ଟକଟ୍ ଟ୍ରିକ୍ ଜାଣିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ଦେଖନ୍ତୁ। କିନ୍ତୁ ଏଠି ଆଉ ଗୋଟିଏ ନୂଆ ଟ୍ରିକ୍ କ'ଣ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିବା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ଠିକ୍ ଅଛି। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିବା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ଠିକ୍ ଅଛି। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିବା, ଚାରି ଅଙ୍କ ବିଶିଷ୍ଟ ଆମର କ'ଣ ଆସିବ? କ୍ଷୁଦ୍ରତମ ସଂଖ୍ୟା ଆସିବ। ଏତିକି ଆପଣମାନେ ଜାଣିପାରିବେ ନା ଜାଣିପାରିବେନି? ଠିକ୍ ଅଛି। କ'ଣ 1 ଯୋଗ କଲେ ଏଇ ପ୍ରଶ୍ନ ନା ଆମର ପଡ଼ିବ, ବୁଝିପାରିଲେ? ସେମିତି ତାର ଓଲଟା। ଠିକ୍ ଅଛି। ଆମର ଦୁଇ ଅଙ୍କ ବିଶିଷ୍ଟ କ'ଣ ଆମର ଯେଉଁ କ୍ଷୁଦ୍ରତମ ସଂଖ୍ୟା ଅଛି, 1 ବିୟୋଗ କଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିବ, ହଁ ନା ନାହିଁ? ଏତିକି ବୁଝିପାରିଲେ? ଚାଲନ୍ତୁ ଛାଡ଼ନ୍ତୁ, ଏଠି ଆପଣଙ୍କର କନଫ୍ୟୁଜ୍ ହେବାର ନାହିଁ। ଏତିକି ଯଦି ବୁଝିଲେ ବି ହଁ, ନ ବୁଝିଲେ ବି ହଁ। କାହିଁକି ମୁଁ କହିବି, ସବୁ ଆପଣମାନଙ୍କୁ ବୁଝେଇବି। ଠିକ୍ ଅଛି, ଚାଲନ୍ତୁ ଏତିକି। ତାପରେ କ'ଣ ଚିହ୍ନ ବ୍ୟବହୃତ ହୁଏ ଆମର? କ'ଣ ଏଟା ଅଛି 9, ଏଟା ଅଛି 8, ହଁ ନା ନାହିଁ? ଏବେ 9 ଆମର ବଡ଼, ସେଟା ପାଇଁ ଆମେ ଏମିତି ଚିହ୍ନ ଦେଉ। ବୁଝିପାରିଲେ ନା ନାହିଁ? ଏଟା ଚିହ୍ନ ମାନେ କ'ଣ? 8 ଠାରୁ 9 ବଡ଼। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏଟାକୁ ଯଦି ମୁଁ ଏମିତି ଲେଖିଥାନ୍ତି 8 9, ତ ଇଆଡ଼େ ଦେଇଥାନ୍ତି ଚିହ୍ନ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ମାନେ 8 ସାନ କାହାଠାରୁ? 9 ଠାରୁ ସାନ। ବୁଝିପାରିଲେ ନା ନାହିଁ? ଏତିକି। ଯଦି ସମାନ ଥିଲେ ଆମର ସମାନ ଚିହ୍ନ ଦିଆଯାଏ। ଏତିକି ଅଲରେଡ଼ି ଆପଣମାନେ ଜାଣିଛନ୍ତି, ହଁ ନା ନାହିଁ? ବାସ୍, ଏତିକି ହିଁ ଆପଣଙ୍କର, ଆଉ କିଛି ଅଛି କି ନାହିଁ? ବୁଝିପାରିଲେ ନା ନାହିଁ? ଆଉ ଗୋଟେ ଜିନିଷ ଆପଣମାନେ ଭଲସେ ଜାଣନ୍ତୁ, କ'ଣ ନା ବଡ଼ରୁ ସାନ କ୍ରମରେ ଯେତେବେଳେ ସଜାଇ ଲେଖିବାକୁ ଆମେ ଅଧକ୍ରମ କହିଥାଉ। ବଡ଼ରୁ ସାନ ମାନେ 5, 4, 3, 2, 1, ଏମିତି ଯେଉଁ କ୍ରମ ଥାଏ, ତାକୁ ଆମେ କ'ଣ କହିଥାଉ? ଅଧକ୍ରମ କହିଥାଉ। କିନ୍ତୁ ଯେତେବେଳେ ଛୋଟରୁ ବଡ଼ ହେଇଯାଏ, 1, 2, 3, 4, 5, ସେଟାକୁ ଆମେ ଉର୍ଦ୍ଧ୍ୱକ୍ରମ କହିଥାଉ।
ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଛୋଟରୁ ଯଦି ବଡ଼ ହେଇ ହେଇ ଯାଉଛି, 5, 4, 3, 2, 1, ଠିକ୍ ଅଛି। ବଡ଼ରୁ ଛୋଟ ହେଇ ହେଇ ଯାଉଛି, ତାକୁ ଅଧକ୍ରମ କହିବା। ଛୋଟରୁ ବଡ଼ ହେଇ ହେଇଗଲେ ତାକୁ ଉର୍ଦ୍ଧ୍ୱକ୍ରମ କହିବା। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ଏବେ ଡାଇରେକ୍ଟଲି ଆମେ ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କରିବା, ତେବେ ଆମେ ଆଉ ବେଷ୍ଟ ହିସାବରେ ବୁଝିପାରିବା। କ'ଣ କହିଛି ନା, 1 ଅୟୁତ 1ରୁ କେତେ ବିୟୋଗ କଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ଲେଖିବା, ବୁଝିପାରିଲେ ନା ନାହିଁ? 1 ଅୟୁତ 1 କେମିତି ଲେଖିବା? ଯେଉଁମାନେ ଲେଖି ଜାଣିନାହାନ୍ତି 1 ଅୟୁତ 1, ସେମାନେ ଏଇ ପ୍ରଶ୍ନ କରିପାରିବେ କି? କରିପାରିବେନି। କେମିତି ଲେଖିବେ ଦେଖନ୍ତୁ। ଠିକ୍ ଅଛି, ଆପଣମାନେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଦେଖିନିଅନ୍ତୁ, ସ୍ଥାନୀୟ ମାନ ଯେଉଁଟା ଅଛି। ଠିକ୍ ଅଛି, ସ୍ଥାନୀୟ ମାନ ଲେଖିଦିଅନ୍ତୁ। 1 ଅୟୁତ କହିଛି ନା, ହେଲେ ଏକକ, ଦଶକ, ଶତକ, ହଜାର, ଅୟୁତ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ବୁଝିପାରିଲେ। 1 ଅୟୁତ କହିଛି, ଅୟୁତ ସ୍ଥାନରେ ଆମେ 1 ଦେଇଦେବା। 1 ଅୟୁତ 1ରୁ 1 କହିଛି, 1 ହେଉଛି ଆମର ଏକକ ସ୍ଥାନରେ, 1 ଅୟୁତ 1 କହିଛି। ଠିକ୍ ଅଛି, ଆଉ ବାକି ଜାଗାରେ ଆମର 0 ବସିବ। କେତେ ବସିବ? 0 ବସିବ। ଠିକ୍ ଅଛି, କଲେ 4 ଅଙ୍କ। ତାପରେ ସେ କହୁଛି 1 ଅୟୁତ 1ରୁ କେତେ ବିୟୋଗ କଲେ, କେତେ ବିୟୋଗ କଲେ ଆମର କେତେ କ'ଣ 4 ଅଙ୍କ ବିଶିଷ୍ଟ ବୃହତ୍ତମ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା? 1, 2, 3, 4। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କଲେ 4ଟି 9, ହଁ ନା ନାହିଁ? କେତେ ବିୟୋଗ କଲେ, ମାନେ 1001ରୁ, ମାନେ ଆମର ଯେଉଁ 10,001 ଅଛି, 1 ଅୟୁତ 1ରୁ କେତେ ବିୟୋଗ କଲେ ଏଇ ସଂଖ୍ୟାଟି ମିଳିବ କହୁଛି। ଏଠି କ'ଣ କରିବେ ଆପଣମାନେ? 1 ଅୟୁତ 1ରୁ ବିୟୋଗ କରିଦେବେ। କାହାକୁ ବିୟୋଗ କରିବେ? ଏଇ ଯେଉଁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି, ତାକୁ ବିୟୋଗ କରିବା। ଠିକ୍ ଅଛି, ଚାଲନ୍ତୁ କରିଦେବା। ଏଠି ଭଲସେ ଲେଖିଦେଉଛି ଆପଣମାନଙ୍କୁ। ଠିକ୍ ଅଛି, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଠିକ୍ ଅଛି, ବିୟୋଗ କରିଦେବା। କ'ଣ କରିଦେବା? ବିୟୋଗ କରିଦେବା। 11ରୁ 9 ଗଲେ ଆମର କେତେ ହେବ? 2। ତାପରେ 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0। ଆମର କେତେ ବଞ୍ଚିଲା? 2 ହେବ ରାଇଟ୍ ଆନ୍ସର୍। 1ର କେତେ ହେବ? 2 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ? ଗଣିତରେ ବ୍ୟବହୃତ ମୋଟ ଅଙ୍କ ସଂଖ୍ୟା କେତେ? ଗଣିତରେ କେତୋଟି ଅଙ୍କ ବ୍ୟବହାର ହୁଏ? ଗଣିତରେ 10ଟି ଅଙ୍କ। କ'ଣ କ'ଣ ସାର୍? 0, 1, 2, 3, ଠିକ୍ ଅଛି, 4, 5, 6, 7, 8, 9। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଗଣନ୍ତୁ କେତୋଟି ହେବ? 10ଟି ହେବ। 2ର କେତେ ହେବ ସାର୍? 2ର ଡି ହେବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା କେତେ ଆମର 3 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଏଠି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା 3 ନମ୍ବରରେ। କ'ଣ? ଆପଣଙ୍କୁ କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟା ଆପଣମାନଙ୍କୁ ଗଢ଼ିବାର ଅଛି। ବୁଝିପାରିଲେ ନା ନାହିଁ? ଏଠୁ ଆମର କୋଶ୍ଚିନ୍ ଷ୍ଟାର୍ଟ ହେଇଗଲା। ଏଠି ଆମମାନଙ୍କୁ ଅଙ୍କ କେତୋଟି ଦେଇଛି? ଠିକ୍ ଅଛି, 4 ଦେଇଛି, 3 ଦେଇଛି, 2 ଦେଇଛି, 0 ଦେଇଛି ଓ 5 ଦେଇଛି ଓ କହିଛି ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 5 ଅଙ୍କ କହିଛି ନା, 1, 2, 3, 4, 5। ଠିକ୍ ଅଛି, 5ଟି ସ୍ଥାନ ଦେଇଦିଅନ୍ତୁ। ତାପରେ କ'ଣ କହିଛି? ସବୁଠୁ କ୍ଷୁଦ୍ରତମ କହିଛି। କ୍ଷୁଦ୍ରତମ ଯେତେବେଳେ କହିଲା ନା, ଦେଖନ୍ତୁ, ପ୍ରଥମେ ଏଠି ସବୁଠୁ ଛୋଟ ସଂଖ୍ୟା କ'ଣ? 0। ପ୍ରଥମେ 0 ଲେଖିପାରିବା କି ନାହିଁ? ପ୍ରଥମେ ଲେଖିପାରିବାନି। କାହିଁକି? ପ୍ରଥମେ ଯଦି 0 ଲେଖିବା, ତାର କିଛି ଭ୍ୟାଲୁ ରହିବ ନାହିଁ। ବୁଝିପାରିଲେ? ସେଟା ପାଇଁ କ'ଣ କରିବା? 0ରୁ ଟିକେ ଜଷ୍ଟ ବଡ଼, 0ରୁ, 0କୁ ଛାଡ଼ିକି ଆଉ କେଉଁ ସଂଖ୍ୟା ସବୁଠୁ ଛୋଟ ଅଛି? ଏଠି ଅଛି ଆମର 2। ତ ପ୍ରଥମେ ଲେଖିବା ଆମେ 2। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତାପରେ 0କୁ ଲଗେଇଦେବା। ଠିକ୍ ଅଛି, ତାପରେ 0କୁ ଲଗେଇଦେବା। ତାପରେ ଏଇ ଯେଉଁ ଦୁଇଟି ସଂଖ୍ୟା ଲେଖିଲା ପରେ ଛୋଟରୁ ବଡ଼ ସଜେଇ ଦିଅନ୍ତୁ। ତାପରେ କେତେ ଆସିବ ଆମର? 3, ତାପରେ ଆସିବ 4, ତାପରେ ଆସିବ 5। ବୁଝିପାରିଲେ ନା ନାହିଁ? ତ ଏଇ ସଂଖ୍ୟା ଆମର ଯେଉଁଠି ଅଛି, ସେଟା ହେବ ରାଇଟ୍ ଆନ୍ସର୍। 20345, 20345 ଆମର ଅପସନ୍ ନମ୍ବର ଡିରେ ଅଛି। କେତେ? ଅପସନ୍ ନମ୍ବର ଡିରେ ଅଛି। 3ର କେତେ ହେବ? ଡି। ଏମିତି ଜାଣିପାରିବେ ନା ନାହିଁ ଏମିତି ସ୍ଥାନୀୟ ମାନ ଲେଖି? ଠିକ୍ ଅଛି ସାର୍, ଚାଲନ୍ତୁ ଆଉ ମଧ୍ୟ କରିବା। ବହୁତ ସାରା କୋଶ୍ଚିନ୍ ଅଛି, ଆପଣମାନଙ୍କର ପୁରାପୁରି ପ୍ରାକ୍ଟିସ୍ ହେଇଯିବ ଆଜି। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ କହିଛି? ଅଙ୍କମାନେ ଆମମାନଙ୍କୁ ଦେଇଛି, କହିଛି ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କ'ଣ ଲେଖିବା ଆମେ? ବୃହତ୍ତମ ସଂଖ୍ୟା ଲେଖିବା ସାର୍। 5 ଅଙ୍କ କହିଛି, 1, 2, 3, 4, 5, 5 ଅଙ୍କ ଲେଖିଦେଲେ, ହଁ ନା ନାହିଁ? ଠିକ୍ ଅଛି ସାର୍, ଲେଖିଦେଲେ। ହେଲେ ବୃହତ୍ତମ ଯେତେବେଳେ କହିବ ନା, ଆପଣ ବଡ଼ରୁ ଛୋଟ ହିଁ ସଜେଇ ଦିଅନ୍ତୁ, ଆଉ କିଛି ଦରକାର ହିଁ ନାହିଁ। ବଡ଼ରୁ ଛୋଟ କୁଆଡ଼ରୁ ସଜେଇବେ? ଇଆଡ଼ରୁ ସଜେଇ ଦିଅନ୍ତୁ। 9 ଅଛି, ତାପରେ ଆମର କେତେ ଅଛି? 7 ଅଛି, ତାପରେ 6, ତାପରେ 5, ତାପରେ 0। ଏତିକି ହିଁ ହେଲା ଆପଣଙ୍କର ଆନ୍ସର୍। ବଡ଼ ଯେତେବେଳେ କହିବ, ଆପଣଙ୍କୁ କିଛି ଚିନ୍ତା ନଥିବ। କିନ୍ତୁ କେତେବେଳେ ଚିନ୍ତା ହେବ? ଯେତେବେଳେ ଆପଣଙ୍କୁ 5ଟି ଅଙ୍କ ଦେଇଥିବ ଏବଂ 8 ଅଙ୍କ କହିଥିବ। ସେଠି କେମିତି କରିବେ, ଆମର ପ୍ରଶ୍ନ ଆସିଲେ ଦେଖିବା। ତ 4ର କେଉଁ ଅପସନ୍ଟା ଅଛି ଦେଖିବା। ଠିକ୍ ଅଛି, 4ର କେଉଁ ଅପସନ୍ଟା ଅଛି ଆମେ ଦେଖିବା। ଆମର କେତେ ବାହାରିଥିଲା ଆନ୍ସର୍? ଆମର ଆନ୍ସର୍ ବାହାରିଥିଲା 97650। 97650 କେଉଁଠି ଅଛି? ଆମର ଅପସନ୍ ନମ୍ବର ବିରେ ଅଛି ରାଇଟ୍ ଆନ୍ସର୍। କେତେ? 4ର ବି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କ'ଣ? କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଏତିକି? ଦେଖନ୍ତୁ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଆଉ ଥରେ ବୁଝେଇଦିଏ ଆପଣମାନଙ୍କୁ। ଏଇଟା ଅଛି 5। ପୂର୍ବବର୍ତ୍ତୀ କହିଲେ 1 ବିୟୋଗ କଲେ ଆମମାନଙ୍କୁ ପୂର୍ବବର୍ତ୍ତୀ ମିଳେ। ପରବର୍ତ୍ତୀ କହିଲେ କ'ଣ? 1 ଯୋଗ କଲେ ଆମମାନଙ୍କୁ ପରବର୍ତ୍ତୀ ମିଳେ।
ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ସଂଖ୍ୟାରେ ଯେତେବେଳେ କେଉଁ ସଂଖ୍ୟାରେ 1 ଯୋଗ କଲେ ତା'ର ପରବର୍ତ୍ତୀ ସଂଖ୍ୟା ମିଳେ, 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଏତିକି ବୁଝିଗଲେ। ହେଲେ ସେ କହିଛି କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଏତିକି କହିଛି। ଠିକ୍ ଅଛି। ହେଲେ 1ରେ କେତୋଟି ଶୂନ ଅଛି? 1, 2, 3, 4, 5, ହଁ ନା ନାହିଁ? ହେଲେ ପରବର୍ତ୍ତୀ ସଂଖ୍ୟା କହିଛି, ହେଲେ 1 ବିୟୋଗ କଲେ ତ ଆମର ସେ ସଂଖ୍ୟା ବାହାରିବ ଯେଉଁଠିକି ଆମେ 1 ଯୋଗ କରିଥିଲେ, ହଁ ନା ନାହିଁ? ତ କ'ଣ କରିବା? 1 ବିୟୋଗ କରିଦେବା। 10ରୁ 1 ଗଲେ ଆମର ହେବ 9, ତାପରେ ହେବ 9, ତାପରେ 9, ତାପରେ 9, ତାପରେ 9। ବୁଝିପାରିଲେ ନା ନାହିଁ? ହେଲେ ଏତିକି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତେବେ ତ ଆମର ତା'ର ପରବର୍ତ୍ତୀ ସଂଖ୍ୟା ମିଳିବ, ହଁ ନା ନାହିଁ? ଆମର ଅପସନ୍ ନମ୍ବର କ'ଣ ହେବ? କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ, 5ର ସିରେ ଅଛି ରାଇଟ୍ ଆନ୍ସର୍। କେତେ? 5ର ସି ହେବ ଆମର ରାଇଟ୍ ଆନ୍ସର୍। ଭଲସେ ବୁଝନ୍ତୁ, ଠିକ୍ ଅଛି? ଏତିକି ବୁଝିପାରିଲେ? ଦେନ୍ ନେକ୍ସଟ ପ୍ରଶ୍ନ ଯିବା, 6 ନମ୍ବର। ଯଦି ଆପଣମାନଙ୍କୁ ଭିଡ଼ିଓ ବୁଝି ହେଉଛି ନା, ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ କହିଛି? ଏଠି ମଧ୍ୟ ଆମମାନଙ୍କୁ ସଂଖ୍ୟା ଦେଇଛି। କ'ଣ ଦେଇଛି? ସଂଖ୍ୟା ଦେଇଛି ଓ କହିଛି କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖିଲେ କେତେ ହେବ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି 1, 2, 3, 4, 5। ଠିକ୍ ଅଛି। କ୍ଷୁଦ୍ରତମ କହିଛି, ପ୍ରଥମେ 0 ଲେଖିପାରିବା କି ନାହିଁ? କେବେ ମଧ୍ୟ ପ୍ରଥମେ 0 ଲେଖିବେ ନାହିଁ। ଠିକ୍ ଅଛି। 0କୁ ଛାଡ଼ିକି ଆଉ ଛୋଟ ସଂଖ୍ୟା ଯେଉଁଟା ଅଛି ସେଟାକୁ ଲେଖିବେ। ତ ପ୍ରଥମେ ଲେଖିବା 2, ତାପରେ ସେ 0କୁ ଲଗେଇଦେବା। ଠିକ୍ ଅଛି। ତାପରେ ଛୋଟରୁ ବଡ଼ ସଜେଇ ଦିଅନ୍ତୁ। ତାପରେ ଅଛି 3, ତାପରେ ଅଛି 4, ତାପରେ ଅଛି 5। ହେଲେ 20345 କେଉଁଠି ଅଛି ଆମର ଆନ୍ସର୍? ସେଟା ହେବ ରାଇଟ୍ ଆନ୍ସର୍। 6ର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 7 ନମ୍ବର ପ୍ରଶ୍ନ କ'ଣ କହିଛି? ଏଠି ମଧ୍ୟ ଆମମାନଙ୍କୁ ସଂଖ୍ୟା ଦେଇଛି, କହିଛି କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? କ'ଣ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ କହିଛି। ହେଲେ 1, 2, 3, 4, 5, ହଁ ନା ନାହିଁ? ସ୍ଥାନୀୟ ମାନ ଦେଇଦେଲେ। ତାପରେ କ'ଣ କହିଛି? ବୃହତ୍ତମ କହିଛି। ବୃହତ୍ତମ କହିଲେ କ'ଣ? ବଡ଼ରୁ ଛୋଟ ହିଁ ସଜେଇ ନେବା। ସବୁଠୁ ବଡ଼ କ'ଣ ଅଛି? 5। ତାପରେ କ'ଣ ଅଛି ଆମର? 4। ତାପରେ କ'ଣ ଅଛି? 3, ତାପରେ 2, ତାପରେ 0। କେତେ? 54320 ହେବ ଆମର ରାଇଟ୍ ଆନ୍ସର୍। 54320। 7ର କେତେ ହେବ? ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ବୁଝିପାରିଲେ ତ? ଠିକ୍ ଅଛି ସାର୍। ତାପରେ 8 ନମ୍ବର ପ୍ରଶ୍ନ ଯିବା। ଦେଖନ୍ତୁ, ହେଇପାରେ ଆପଣମାନଙ୍କୁ ଟିକେ ବୋର୍ ଲାଗିପାରେ, କିନ୍ତୁ ଯଦି ଆପଣମାନଙ୍କୁ ସତରେ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇବାର ଅଛି, ତ ଏଇ ଭିଡ଼ିଓ ଆପଣମାନେ ଭଲସେ ଦେଖନ୍ତୁ। ବୁଝିପାରିଲେ ନା? ସବୁ ଭିଡ଼ିଓକୁ ଭଲସେ ଦେଖନ୍ତୁ, ନୋଟ୍ସ କରନ୍ତୁ। ଠିକ୍ ଅଛି। ନବୋଦୟ ପାଇବା ପାଇଁ ଆମର ନବୋଦୟର ଭିଡ଼ିଓ ମାନେ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। 8 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 8 ନମ୍ବର ପ୍ରଶ୍ନ ଦେଖିବା। କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କିପରି ମିଳିବ? 5ର ପରବର୍ତ୍ତୀ ସଂଖ୍ୟା କିପରି ମିଳେ? ଯୋଗ 1 କଲେ ମିଳେ। ବୁଝିପାରିଲେ ନା ନାହିଁ? ତ 1 ଯୋଗ କଲେ ମିଳେ। ଲେଖିବା କ'ଣ? 1 ଯୋଗ କରି। କ'ଣ ଲେଖିବା? 1 ଯୋଗ କରି। ବୁଝିପାରିଲେ? 8ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 9 ନମ୍ବର। ଆମମାନଙ୍କୁ ଅଙ୍କମାନେ ଦେଇଛି, କହିଛି କୁ ନେଇ ସବୁଠାରୁ ବଡ଼ ସଂଖ୍ୟାଟି ଗଠନ କଲେ ସଂଖ୍ୟା କେତେ ହେବ? ସବୁଠାରୁ ବଡ଼ ସଂଖ୍ୟା କ'ଣ କରିବେ? ବଡ଼ ସଂଖ୍ୟା କହିଛି, ବଡ଼ରୁ ଛୋଟ ସଜାଇ ଆଣିବା। 7 ଅଛି ସବୁଠୁ ବଡ଼, ତାପରେ 5 ଅଛି, ତାପରେ 3, ତାପରେ 2, ତାପରେ 1, ତାପରେ 0। 753210, 75, ଦେଖନ୍ତୁ, 753210 ଆମର କେଉଁଠି ଅଛି? 3210 ଆମର 9ର ଡି ଅପସନ୍ ଅଛି। କ'ଣ ଡି କି? ଡି ନାହିଁ, ଆମର ବିରେ ଅଛି ରାଇଟ୍ ଆନ୍ସର୍। କ'ଣ ଅଛି? ବିରେ 753210। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ହିଁ। ତାପରେ 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ କ'ଣ କହିଛି? ଏଇ ଯେଉଁ ସଂଖ୍ୟା ଅଛି ନା, ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟାର ସମଷ୍ଟି କେତେ? ମାନେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କଲେ କେତେ ଆସିବ? ଗୋଟିଏ ସର୍ଟକଟ୍ ଟ୍ରିକ୍ ଆପଣମାନଙ୍କୁ କହିବି। ପ୍ରଥମେ ଫାଷ୍ଟ ଆପଣମାନେ କେମିତି ଆକ୍ଚୁଆଲି ହିସାବ କରିବେ ସେଟା କହିଦିଏ। ତ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଲିଖିଦେବା କେତେ? 19871, ହଁ ନା ନାହିଁ? 1 ବିୟୋଗ କଲେ ପୂର୍ବବର୍ତ୍ତୀ ବାହାରିବ। ତାପରେ ଏଠି 1 ଯୋଗ କରିବା, କେତେ ବାହାରିବ? 19873, ହଁ ନା ନାହିଁ? ଚାଲନ୍ତୁ ସାର୍, ଯୋଗ କରିବା। 3 1 4, 7 7 14, 4 ହାତ ରହିଲା 1, 8 8 16, 1 17କୁ 7 ହାତ ରହିଲା 1, 9 9 18, 1 19କୁ 9 ହାତ ରହିଲା 1, 1 1 2। ଠିକ୍ ଅଛି। 29744। ଠିକ୍ ଅଛି। କେତେ? 9, ହଁ, 9 9 18 ଆର୍ 1 19କୁ 9 ହାତ ରହିଲା 1, 1 1 2 ଓ 3 ବାହାରିବ। କେତେ? 39744। 39744 ଆମର ଆନ୍ସର୍ ତ ବାହାରିଗଲା। କିନ୍ତୁ ସର୍ଟକଟ୍ ଟ୍ରିକ୍ କ'ଣ କହିବେ କହିଥିଲେ ସାର୍? ସର୍ଟକଟ୍ ଟ୍ରିକ୍ ଦେଖନ୍ତୁ, ଆପଣଙ୍କର ଯେଉଁ ସଂଖ୍ୟା ଦେଇଥିବ ନା, ଠିକ୍ ଅଛି, 19872, ସେଠି ଆପଣମାନେ ଗୁଣନ 2 କରିଦିଅନ୍ତୁ। କେତେ କରିଦେବେ? ଗୁଣନ 2। କ'ଣ? ଯେତେବେଳେ ମଧ୍ୟ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟାର ସମଷ୍ଟି କରିବେ ନା, ଗୁଣନ 2। 2 ଦୁଣେ 4, 2 ସତା 14କୁ 4 ହାତ ରହିଲା 1, 2 ଅଷ୍ଟା 16, 1 17କୁ 7 ହାତ ରହିଲା 1, 2 9 18, 1 19କୁ 9 ହାତ ରହିଲା 1, 2 1 2 1 3। ବାହାରିଲା ନା ନାହିଁ? 39744, 39744, ହଁ ନା ନାହିଁ? ଗୁଣନ 2 କରିଦେବାଟା ସବୁଠୁ ଇଜି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 11 ନମ୍ବର। କେତେ ନମ୍ବର ପ୍ରଶ୍ନ ଦେଖିବା?
11 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, କ'ଣ କହିଛି? ଏମିତି ଆମମାନଙ୍କୁ ସଂଖ୍ୟା ଦେଇଛି, କହିଛି କୁ ନେଇ ସବୁଠାରୁ ସାନ ସଂଖ୍ୟାଟି ଗଠନ କଲେ କେତେ ହେବ? ସବୁଠୁ ସାନ ସଂଖ୍ୟା କହିଛି, ହଁ ନାଇଁ? ପ୍ରଥମେ ଶୂନକୁ ଲେଖିପାରିବା କି? ଲେଖିପାରିବାନି। ତ ଶୂନଠୁ, ବୁଝିପାରିଲେ ନା ନାଇଁ? ତାଠୁ ଛୋଟ ସଂଖ୍ୟା କ'ଣ ସେଟା ଲେଖିବା। ହେଲେ ଆମର ହେବ 1, ତାପରେ ଅଛି 0, ହଁ ନା ନାଇଁ? 1 ପରେ 0 ଲେଖିଦିଅନ୍ତୁ। ତାପରେ ସବୁଠୁ ଛୋଟରୁ ବଡ଼ ସଜାଇ ଦିଅନ୍ତୁ। 1 0 ତ ପଳେଇଗଲା, ତାପରେ ଅଛି ଆମର 2, ବୁଝିପାରିଲେ ନା ନାଇଁ? ଠିକ୍ ଅଛି, ଏତିକି ସଂଖ୍ୟା ପଳେଇଗଲା। 2, 2 ପରେ ଅଛି ଆମର 3, ତାପରେ ଅଛି 5, ତାପରେ ଅଛି 7। ଆମର ଆନ୍ସର୍ ବାହାରିଗଲା 102357। କେତେ? 11 ନମ୍ବରର କେଉଁ ଅପସନ୍ରେ ଅଛି? 102357। ଆମର 11ର ଏ ଅପସନ୍ରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ ଏତିକି? ୟେସ୍। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, 12 ନମ୍ବର ପ୍ରଶ୍ନ କ'ଣ କହିଛି ଏଠି ଦେଖନ୍ତୁ। ଏଠି ଆମର ଦେଇଛି 30,000 ବିୟୋଗ, ଠିକ୍ ଅଛି, 30,000 ସାଙ୍ଗରେ କେଉଁ ସଂଖ୍ୟାକୁ ବିୟୋଗ କଲେ ଆମର ଏତିକି ବାହାରିବ କହିଛି। ବୁଝିପାରିଲେ ନା ନାହିଁ? ଧ୍ୟାନ ସେ ଦେଖନ୍ତୁ, ଲେଖିଦେବା ହେଲା ପ୍ରଥମେ, ହଁ ନା ନାହିଁ? ଏତିକି କେଉଁ ସଂଖ୍ୟା ବିୟୋଗ କଲେ, ଏଟା ଆମର କୋଶ୍ଚିନ୍ ମାର୍କ ଅଛି, ହଁ ନା ନାହିଁ? କୋଶ୍ଚିନ୍ ମାର୍କ ଅଛି। Is equal to ଆମର ସଂଖ୍ୟା ଦେଇଦେଇଛି। ଏ ଦୁଇଟାକୁ ଯୋଗ କରିଦିଅନ୍ତୁ। ଯୋଗ କଲେ କେତେ ବାହାରିବ? 299 ଦେନ୍ 99, ହଁ ନା ନାହିଁ? ଏତିକି ବାହାରିବ। ହେଲେ ପୁରା ସିମ୍ପଲ୍। କ'ଣ ସିମ୍ପଲ୍ ସାର୍? କ'ଣ ସିମ୍ପଲ୍? କ'ଣ କରିବେ? 12 ନମ୍ବର ଯଦି ଆପଣମାନେ ଧ୍ୟାନ ସେ ଦେଖିବେ, କ'ଣ କରିବେ କୁହନ୍ତୁ? ଏଇ ସଂଖ୍ୟା ସାଙ୍ଗରେ ଆମେ ଯଦି କରିଦେବା, ଆମର ବାହାରିଯିବ। କ'ଣ କରିଦେବା? ବିୟୋଗ କରିଦେବା। ସାର୍, ବିୟୋଗ କେମିତି କରିବା? କାହିଁକି କରିବାନି ବିୟୋଗ? ଏଠୁ କେତେ ବିୟୋଗ କଲେ କହିଛି, ବୁଝିପାରିଲେ ନା ନାହିଁ? ତ ଏଠୁ ଯଦି ଏଠି ବିୟୋଗ କରିଦେଲେ ଆମର ବାହାରିଯିବ ସଂଖ୍ୟାଟି, ହଁ ନା ନାହିଁ? ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ କରିଦେବା। କରିଦେବା ସାର୍, ବିୟୋଗ କରିଦେବା। କ'ଣ କରିଦେବା? ବିୟୋଗ କରିଦେବା। ଚାଲନ୍ତୁ, ହେଲେ 3 ତିନିଟା ଶୂନ ଅଛି, ତାପରେ ଆମର କେତେ? ଆମର 299 ଦେନ୍ 99, ହଁ ନା ନାହିଁ? କରିଦେବା। 10ରୁ 9 ଗଲେ ହେବ ଆମର 1, 9ରୁ 9 ଗଲେ 0, 9ରୁ 9 ଗଲେ 0, ଠିକ୍ ଅଛି, 9ରୁ 9 ଗଲେ 0, 2ରୁ 2 ଗଲେ 0। ବୁଝିପାରିଲେ ନା ନାହିଁ? 1 ହେବ ରାଇଟ୍ ଆନ୍ସର୍। କେତେ ହେବ? 1। ଆମେ ଯଦି ଏଠି 1 ବିୟୋଗ କରିଦେବା, ଆମର ଏଇ ସଂଖ୍ୟାଟି ବାହାରିଯିବ। ଠିକ୍ ଅଛି, 12ର କେତେ ହେବ ଆମର? ଡି ହେବ ରାଇଟ୍ ଆନ୍ସର୍। କେତେ? ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନରେ କ'ଣ କହିଛି? ଗୋଟିଏ ସଂଖ୍ୟା, ମାନେ ସଂଖ୍ୟା ବହୁତ ସାରା ଦେଇଛି। ଦେଖନ୍ତୁ, ଏଠି 22,345, 345, ଲାଷ୍ଟ ଆଡ଼େ ଦେଖନ୍ତୁ 350, 5 5 ବଢ଼ି ଚାଲିଛି। 350ରୁ 355, 5 5 ବଢ଼ି ଚାଲିଛି। ହେଲେ ଏଠି କେତେ ହେବ? 22,360, 22,360 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? 22 22 ତ ସବୁଠି ଅଛି, 360 ଯେଉଁଠି ଅଛି ସେଠି ରାଇଟ୍, 360 ଅଛି, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ତ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କ'ଣ ନା 14 ନମ୍ବର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। 9,09,090ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପ୍ରଥମେ ତ ଏଇ ସଂଖ୍ୟା ଆପଣମାନଙ୍କୁ ଲେଖି ଆସୁଥିବାର ଅଛି। 9 ଲକ୍ଷ କହିଛି, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 9 ଲକ୍ଷ କହିଛି, 9 ଲକ୍ଷ ସ୍ଥାନରେ। ଦେନ୍ 9000 କହିଛି। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଏଠି ଦେବେ ଆପଣ 9। ବୁଝିପାରିଲେ ନା ନାହିଁ? ନହେଲେ ଆପଣଙ୍କର ହେଇଯିବ ଭୁଲ। ଦେନ୍ 90 କହିଛି, 90 ଲେଖିଦିଅନ୍ତୁ। ବୁଝିପାରିଲେ ନା ନାହିଁ? ଓ ବାକି ଜାଗାରେ କ'ଣ ଦେଇଦିଅନ୍ତୁ? 0 0 ଦେଇଦିଅନ୍ତୁ। ଏତିକି ଆପଣମାନେ ଜାଣିପାରିବେ ନା ନାହିଁ? ଦେନ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ ଅଛି? ଏହାର ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ କ'ଣ କରିବା? 1 ବିୟୋଗ କରିଦେବା। କ'ଣ କରିଦେବା ଆମେ? 1 ବିୟୋଗ କରିଦେବା। ହେଲେ 1 ବିୟୋଗ କଲେ ଖାଲି ଏଇଟା ତ 89 ହେବ ନା? 9090 ଦେନ୍ ଏଇଟା 89 ହେଇଯିବ। ଠିକ୍ ଅଛି, 9090 ଦେନ୍ 89 ହେଇଯିବ ଆମର। କେତେ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 14ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? ନେକ୍ସଟ ପ୍ରଶ୍ନ ଦେଖିବା ସାର୍, ଆମେ 15 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, ଦେଖନ୍ତୁ ଇଆଡ଼େ ଆପଣମାନଙ୍କୁ ଦିଶୁଥିବ। ଠିକ୍ ଅଛି, କ'ଣ କୁଆଡ଼େ? ରାଇଟ୍ ସାଇଡ଼୍ ଆଡ଼େ ଦେଖିବା ସାର୍। 15 ନମ୍ବର କ'ଣ କହିଛି? ତିନୋଟି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। 15 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ କହୁଛି ଦେଖନ୍ତୁ। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳର ଏକ ତୃତୀୟାଂଶ ଏତିକି ହେଲେ ମଝି ସଂଖ୍ୟାଟି କେତେ? ଓ ମାଇ ଗଡ୍, 1 ନମ୍ବର ପ୍ରଶ୍ନ। ଚାଲନ୍ତୁ ଦେଖିବା କ'ଣ କହିଛି। ତିନୋଟି କ୍ରମିକ ସଂଖ୍ୟା, ସେଇ ସଂଖ୍ୟା କେତେ କେତେ ଆମେ ଜାଣିନୁ। ଏକ୍ସ ନେଇ ତାକୁ କ'ଣ ନେବା? ଏକ୍ସ ଯୋଗ ଏକ୍ସ ପ୍ଲସ୍ 1 ଯୋଗ ଏକ୍ସ ପ୍ଲସ୍ 2, ସେଇ ସଂଖ୍ୟାଟି ଆମେମାନେ ଜାଣିନୁ, ହଁ ନା ନାହିଁ? Is equal to ଆମର କେତେ? ଏକ ତୃତୀୟାଂଶ। ଏକ ତୃତୀୟାଂଶ ମାନେ ଏକ ଭାଗରୁ ତିନି ଭାଗ ହେଲା ଆମର କେତେ? 4 5 6 7। ବୁଝିପାରିଲେ ନା ନାହିଁ? ହେଲେ ମଝି ସଂଖ୍ୟାଟି କେତେ? ଏଇ ସଂଖ୍ୟାଟି ଆମମାନଙ୍କୁ ବାହାର କରିବାର ଅଛି। ବହୁତ ଲଜିକାଲ କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍। ଏଇ ଜିନିଷକୁ ଯଦି ଆପଣମାନେ ବୁଝିବେ, ତେବେ ବେଷ୍ଟ ହିସାବରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ ଗୋଟିଏ ଗୋଟିଏ ଜିନିଷ ଆପଣମାନଙ୍କୁ ବୁଝାଉଛି। ପ୍ରଥମେ କ'ଣ କହିଛି? ତିନୋଟି ସଂଖ୍ୟାକୁ ମିଶାଇଲେ, ଠିକ୍ ଅଛି, ଏକ୍ସ, ଏକ୍ସ ପ୍ଲସ୍ 1 ଆର୍ ଏକ୍ସ ପ୍ଲସ୍ 2କୁ ମିଶାଇଲେ ଏଇ ସଂଖ୍ୟାର, ଠିକ୍ ଅଛି, ଏଇଟା ଖାଲି ଏକ ଭାଗ ଦେଇଛି, ତିନି ଭାଗରୁ ଏକ ଭାଗ ଦେଇଛି। ତ ପ୍ରଥମେ ଏହାର ତିନି ଭାଗ ବାହାର କରିକି ଏଠି ଲେଖିବା। ଠିକ୍ ଅଛି, କାହିଁକି ଏଇଟା ଏକ ଭାଗ ଦେଇଛି ଯୋଗଫଳର। ଏଇଟା ଏଇ ଯେଉଁ ଯୋଗଫଳ ଯେତେ ନା ତାର ଖାଲି ଏକ ଭାଗ। ତ ଏହାକୁ ଆମମାନଙ୍କୁ ତିନି ଭାଗ ଏଠି ଲେଖିବାର ଅଛି ପ୍ରଥମେ, ହଁ ନା ନାହିଁ? ଚାଲନ୍ତୁ କରିଦେବା। ହେଲେ ଗୁଣ ଏଟା ଇଆଡ଼େ ହରଣ ଅଛି, ଇଆଡ଼େ ଗଲେ କ'ଣ ହେବ? ଗୁଣନ ହେବ, ହଁ ନା ନାହିଁ? କରିଦେବା, ଚାଲନ୍ତୁ ଗୁଣନ କରିଦେବା।
ହେଲେ 3 ସତା 21କୁ 1, ଠିକ୍ ଅଛି। 1 ମିନିଟ୍, ମୁଁ ରେଡ଼୍ ପେନ୍ରେ ଲେଖିଦିଏ। ଗୁଣନ କରିଦେବା, ଠିକ୍ ଅଛି। ଇଆଡ଼େ ଗଲେ କ'ଣ ହେବ? ଗୁଣନ ହେଇଯିବ। ଚାଲନ୍ତୁ ଗୁଣନ କରିଦେବା। 3 ସତା 21କୁ 1, ହାତକୁ ରହିଲା 2, 3 ଛକ 18, 19 20କୁ 0, ହାତକୁ ରହିଲା 2, 3 ପଞ୍ଚା 15, 15 2 17କୁ 7, ହାତକୁ ରହିଲା 1, ଠିକ୍ ଅଛି। 3 ଚଉ 12, 1 କେତେ ହେଲା? 13। 13,701 ହେବ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ନାହିଁ, ରାଇଟ୍ ଆନ୍ସର୍ ଏଠି ହେବ 13,701। ଏଟା ଖାଲି ବାହାରିଲା, ତିନୋଟି ସଂଖ୍ୟାକୁ ମିଶାଇଲେ 13,701 ବାହାରୁଛି। କେତେ ବାହାରୁଛି? 13,701। ଏବେ କେମିତି କରିବେ ଦେଖନ୍ତୁ। କେତେ? 13,701 ବାହାରୁଛି ନା? 13,701 ବାହାରୁଛି, ଠିକ୍ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଟା ହିଁ, ବୁଝିପାରିଲେ ନା ନାହିଁ? ହେଲେ ଆମେ ଦେଖିବା, କ'ଣ ଦେଖିବା? X plus x plus 1 plus x plus 2, ଠିକ୍ ଅଛି, is equal to ଆମର ଏତିକି ହେଉଛି, ହଁ ନା ନାହିଁ? ହେଲେ ତିନୋଟି ଏକ୍ସକୁ ମିଶାଇଲେ ଆମର କେତେ ହେବ? 3x ହେବ। ତାପରେ 1 2କୁ ମିଶାଇଲେ କେତେ ହେବ? 3 ହେବ। Is equal to 13,701, ହଁ ନା ନାହିଁ? 3 ଇଆଡ଼େ ଯୋଗ ଅଛି, ଇଆଡ଼େ ଗଲେ ହେବ ଆମର ବିୟୋଗ। କ'ଣ ହେବ? ବିୟୋଗ। ତ 3x is equal to ଆମର 13,701ରୁ ବିୟୋଗ କଲେ କେତେ ହେବ? 13,000 ଆମର କେତେ ହେବ? 698, ଠିକ୍ ଅଛି, 98 ହେବ, ହଁ ନା ନାହିଁ? ତାପରେ ଇଆଡ଼େ ଆକ୍ଚୁଆଲି ଗୁଣନ ଅଛି, ତ x is equal to ଏଇ ଯେଉଁ 3 ଅଛି, ଇଆଡ଼େ ଗଲେ କ'ଣ ହେବ? ହରଣ ହେବ। ତ 13,698 କେତେ? 13,698ରୁ ଆମର 3 କ'ଣ ହେବ? ହରଣ ହେବ, ଠିକ୍ ଅଛି। ଚାଲନ୍ତୁ ସାର୍ ଦେଖିବା। 3 ଚଉ 12, ଦେନ୍ 12, 1 ବଞ୍ଚିଗଲା। 3 ପଞ୍ଚା 15, 1 ବଞ୍ଚିଗଲା। 3 ଛକେ 18, 3 ଛକେ 18, 4566। ଏଇ ଯେଉଁ 4566 ଆପଣଙ୍କର ବାହାରିଲା, ଠିକ୍ ଅଛି, ଏଇଟା ହେଉଛି ପ୍ରଥମ ସଂଖ୍ୟା। ଦେନ୍ 4567 ହେଉଛି ଆପଣଙ୍କର ଦ୍ୱିତୀୟ ସଂଖ୍ୟା, 4568 ହେଉଛି ଆପଣଙ୍କର ତୃତୀୟ ସଂଖ୍ୟା। ହେଲେ ସେ କହୁଛି ମଝି ସଂଖ୍ୟାଟି କେତେ? 4567 ହେବ ଆମର ରାଇଟ୍ ଆନ୍ସର୍। କେତେ? 4567। 4567 କେଉଁଠି ଅଛି? 4567 ଦେଖନ୍ତୁ, 4567 ଆମର ବି, 15ର କେତେ ଅଛି ଆମର? ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? କୋଶ୍ଚିନ୍ ଟିକେ ଜଷ୍ଟ ବୁଲେଇକି ଦେଇଛି, ବୁଲେଇକି ଦେଇଛି, ଏମିତି ହିଁ ବାହାର କରିବେ ଏହି ସଂଖ୍ୟା, ଠିକ୍ ଅଛି। ଚାଲନ୍ତୁ ସାର୍ ନେକ୍ସଟ ଦେଖିବା, 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ କହିଛି ନା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଚାରୋଟି 9। କେତୋଟି? ଚାରୋଟି 9। ସେ କ'ଣ କହିଛି? ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଆପଣମାନେ କ'ଣ 1 ଯୋଗ ମଧ୍ୟ କରିଦେଇପାରିବେ, କିମ୍ବା ମୁଁ ପ୍ରଥମେ ଯେଉଁ ସର୍ଟକଟ୍ ଟ୍ରିକ୍ କହିଥିଲି କ'ଣ ନା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ହେଲେ 1, 2, 3, 4। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? ଡି। 16ର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 17 ନମ୍ବର ପ୍ରଶ୍ନ ଦେଖିବା। ବୋର୍ ହେଇଯାଉନାହାନ୍ତି ନା? ଭିଡ଼ିଓ ଦେଖନ୍ତୁ, ଲମ୍ବା ହେଉଛି, ଠିକ୍ ଅଛି। ଆପଣମାନେ ଗୋଟିଏ ଥର ଦୁଇଥର କରିକି ଦେଖନ୍ତୁ, ଠିକ୍ ଅଛି। ଗୋଟିଏ ସାଙ୍ଗରେ ତ ଦେଖିପାରିବେନି। ଦେନ୍ 17 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ସଂଖ୍ୟା ତା'ର ପରବର୍ତ୍ତୀ ସଂଖ୍ୟାଠାରୁ କେତେ କମ୍? ୟେସ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ନା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟିଏ ସଂଖ୍ୟା ମାନେ ନିଅନ୍ତୁ ଏଇଟା 8 ଅଛି। କ'ଣ ଅଛି? ଗୋଟିଏ ସଂଖ୍ୟା ପରବର୍ତ୍ତୀ ସଂଖ୍ୟାଠାରୁ, ଏହାର ପରବର୍ତ୍ତୀ ସଂଖ୍ୟା କେତେ? 8ର ପରବର୍ତ୍ତୀ ସଂଖ୍ୟା 9। ହେଲେ ଏଇ ଯେଉଁ ସଂଖ୍ୟା ଥାଉଛି କେତେ କମ୍? ପରବର୍ତ୍ତୀ ସଂଖ୍ୟାଠାରୁ କେତେ କମ୍? 1 କମ୍। ବୁଝିପାରିଲେ ନା ନାହିଁ? ଆମର 17ର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 18 ନମ୍ବର, କୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିପରି ମିଳିବ? ପୂର୍ବବର୍ତ୍ତୀ ସଂଖ୍ୟାଟା 5 ଅଛି, ପୂର୍ବବର୍ତ୍ତୀ ସଂଖ୍ୟା କିପରି ମିଳିବ? 1 ବିୟୋଗ କରି। କେତେ? 18ର ସି ହେବ ରାଇଟ୍ ଆନ୍ସର୍, 1 ବିୟୋଗ କରିକି। ଚାଲନ୍ତୁ ସାର୍ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି? ଏତିକିର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? କ'ଣ କରିବେ? 1 ବିୟୋଗ କରିବା, ହଁ ନା ନାହିଁ? 19 ନମ୍ବର ମୋତେ କମେଣ୍ଟ କରନ୍ତୁ। ଆପଣମାନେ କ'ଣ କରନ୍ତୁ? ମୋତେ କମେଣ୍ଟ କରନ୍ତୁ। ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି ଆନ୍ସର୍ ରିଏଲି, ଓ ସେମାନେ ମୁଁ ଗ୍ୟାରେଣ୍ଟି, ଠିକ୍ ଅଛି, ମୁଁ ଗ୍ୟାରେଣ୍ଟି କହୁଛି, ସେମାନେ ଗ୍ୟାରେଣ୍ଟି ପାଇବେ, ଓଡିଶା ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ନବୋଦୟ ହେଉ। ଚାଲନ୍ତୁ 19 ନମ୍ବର ମୋତେ କମେଣ୍ଟ କରନ୍ତୁ, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା 20 ନମ୍ବର। କ'ଣ? 20 ନମ୍ବର। 20 ନମ୍ବର ବହୁତ ଧ୍ୟାନ ସେ ଦେଖନ୍ତୁ। ନମ୍ବର କେତୋଟି ଦେଇଛି, କ'ଣ କେତୋଟି ସଂଖ୍ୟା ଦେଇଛି, ସେଟା କ'ଣ କ୍ରମ ଅନୁସାରେ ଦେଖନ୍ତୁ ବଢ଼ି ଚାଲିଛି। ଦେଖନ୍ତୁ, 4ର 1 ବଢ଼ିଲା 5 ହେଇଗଲା, 2ରେ 1 ବଢ଼ିଲା 3 ହେଇଗଲା, ହଁ ନା ନାହିଁ? ଦେଖନ୍ତୁ ସେମିତି ଏଇ ମଝିରେ କ'ଣ ହେବ? 5ରେ 1 ବଢ଼ିଲେ ଏଠି 6 ହେଇଯିବ, ତାପରେ 3ରେ 1 ବଢ଼ିଲେ 4 ହେଇଯିବ। 6 4 କେଉଁଠି ଅଛି? ଦେଖନ୍ତୁ ଏଠି ଆମର 20ର ସି ହେବ ରାଇଟ୍ ଆନ୍ସର୍। ମଝିରେ ତ ସବୁଠି ଶୂନ ଶୂନ ଅଛି, ବୁଝିପାରିଲେ? 6 ପରେ ଦେଖନ୍ତୁ ଏଠି 1 ବଢ଼ିଲା 7, ଦେନ୍ ଏଠି 4ରେ 1 ବଢ଼ିଲା 5, ହଁ ନା ନାହିଁ? ମାନେ କ୍ରମଟି ଠିକ୍ ଚାଲିଛି। 20ର କେତେ ହେବ? 4 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 21 ନମ୍ବର କ'ଣ କହିଛି? ଏହାର ପରବର୍ତ୍ତୀ ସଂଖ୍ୟାଟି କେତେ? ଏଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏଟା କ'ଣ କହିବି ଆପଣମାନଙ୍କୁ, ହଁ ନା ନାହିଁ? ତାପରେ ଏଇ ଯେଉଁ 22 ନମ୍ବର ପ୍ରଶ୍ନ ଅଛି, ଏଟା ଇମ୍ପୋର୍ଟାଣ୍ଟ ଟିକେ। କ'ଣ କହିଛି? ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟା କେତେ ବେଶୀ? ମାନେ ଏଟା ଦେଇଛି 5, ଏଟା ଦେଇଛି 4, ପୂର୍ବବର୍ତ୍ତୀ, ପରବର୍ତ୍ତୀ ଦେଇଛି 6।
ହେଲେ ଏଇ ଯେଉଁ ପୂର୍ବବର୍ତ୍ତୀ ଠାରୁ ପରବର୍ତ୍ତୀ, ଠିକ୍ ଅଛି, ହେଲେ କେତେ ବେଶୀ? 2 ବେଶୀ। କେତେ ବେଶୀ? 2 ବେଶୀ। 4ରେ 2 ଯୋଗ କଲେ ତ 6 ଆସିବ। କେତେ ଆମର? 2 ବେଶୀ। 22ର ସି ହେବ ରାଇଟ୍ ଆନ୍ସର୍। ବହୁତ ଜଣ କ'ଣ ମାରିଦେବେ? ବି ମାରିଦେବେ, ଯେଉଁଟାକି ଆମର ଅପସନ୍ ଭୁଲ ହେଇଯିବ। 22ର କ'ଣ ହେବ ଆମର? ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 23 ନମ୍ବର ପ୍ରଶ୍ନ। ସଂଖ୍ୟା ଦେଇଛି କୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ୟେସ୍, ସେଇ ପ୍ରଶ୍ନ ଆସିଲା ଆପଣଙ୍କର, ଯେଉଁ ପ୍ରଶ୍ନ ମୁଁ ଆପଣମାନଙ୍କୁ ପ୍ରଥମେ କହିଥିଲି। କ'ଣ 6 ଅଙ୍କ କହିଛି ନା, ତ 6 ଅଙ୍କ ଦେଇଦେବା ପ୍ରଥମେ। 1, 2, 3, 4, 5, 6, 6 ଅଙ୍କ ଦେଇଦେଲେ, ହଁ ନା ନାହିଁ? ତାପରେ ସେ କହିଛି, ଦେଖନ୍ତୁ ଏଠି ସଂଖ୍ୟା ଆମମାନଙ୍କୁ କେବଳ କେବଳ 4ଟି ଦେଇଛି, ହଁ ନା ନାହିଁ? ହେଲେ ଗୋଟିଏ ସଂଖ୍ୟାକୁ ଆମେ ଦୁଇଥର ତିନିଥର ବ୍ୟବହାର କରିପାରିବା, ହଁ ନା ନାହିଁ? ହେଲେ ଲେଖିଦେବା 8 8 8, ହଁ ନା ନାହିଁ? ଠିକ୍ ଅଛି, ଗୋଟିଏକୁ ଆମେ ତିନିଥର ବ୍ୟବହାର କରିଦେଲେ। ତାପରେ ଆମର ପାଖେ ଆଉ କ'ଣ କ'ଣ ବଞ୍ଚିଲା? 6 0 4 ବଞ୍ଚିଲା, ହଁ ନା ନାହିଁ? ହେଲେ ଏଠି କ'ଣ କହିଛି? ବୃହତ୍ତମ କହିଛି, ତ ବଡ଼ରୁ ଛୋଟ, 6, ତାପରେ ହେବ 4, ତାପରେ ହେବ 0। ବୁଝିପାରିଲେ ନା ନାହିଁ? କେଉଁଠି ଅଛି ସାର୍ ଏଇଟା? ଆମର ଅପସନ୍ ନମ୍ବର ବିରେ ଅଛି ସାର୍ ରାଇଟ୍ ଆନ୍ସର୍। 23ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 24 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 24 ନମ୍ବର ଦେଖିବା। କ'ଣ କହିଛି ନା, ଏଠି ସଂଖ୍ୟା ଦେଇଛି କୁ ନେଇ ଗଠିତ 6 ଅଙ୍କ କ୍ଷୁଦ୍ରତମ ସଂଖ୍ୟା କହିଛି। କ୍ଷୁଦ୍ରତମ 1, 2, 3, 4, 5, 6। କ୍ଷୁଦ୍ରତମରେ ପ୍ରଥମେ 0 ଲେଖିପାରିବା କି? ଲେଖିପାରିବାନି, ହଁ ନା ନାହିଁ? ତ ପ୍ରଥମେ 1 ଲେଖିଦେବା, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ 0 0 ବ୍ୟବହାର କରିବା, 0କୁ ବେଶୀ ଥର ବ୍ୟବହାର କରିବା, ବୁଝିପାରିଲେ ନା ନାହିଁ? 1କୁ ବେଶୀ ଥର ବ୍ୟବହାର କରିବେ ନାହିଁ, ଠିକ୍ ଅଛି। ତାପରେ 1 ତ ଆମେ ଲେଖିଦେଲେ, 1କୁ କାଟି ଦିଅନ୍ତୁ। ତାପରେ 0 ଲେଖିବା। 0 କେତେ ଥର ଲେଖିବା ସାର୍? ଦେଖନ୍ତୁ, 0 କେତେ ଥର ଲେଖିବେ କେମିତି ଜାଣିପାରିବେ? 0କୁ ଛାଡ଼ିକି ଆଉ ଯେତେ ସଂଖ୍ୟା ନଥିବ ନା, ଆମର 4 8 ଅଛି, ଯେହେତୁ କ୍ଷୁଦ୍ରତମ ଅଛି, 4 8କୁ ଏଠି ଲଗେଇ ଦିଅନ୍ତୁ, 0 0, ସରିଲା। ବୁଝିପାରିଲେ ନା ନାହିଁ? ହେଲେ 1 3 0 4 8 କେଉଁଠି ଅଛି? 1 3 0 4 8, ଆମର 24ର ଡି ହେବ ରାଇଟ୍ ଆନ୍ସର୍। କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା? ଠିକ୍ ଅଛି। ଚାଲନ୍ତୁ ନେକ୍ସଟ, ଆଉ 6ଟି ପ୍ରଶ୍ନ ଅଛି, 6ଟି ନାହିଁ ଆଉ 8ଟି ହେଲା। ଦେଖିବା 25 ନମ୍ବର ପ୍ରଶ୍ନ। ଦେଖନ୍ତୁ, 25 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 5ଟି କ୍ରମିକ ସଂଖ୍ୟାର ଯୋଗଫଳ ଏତିକିର 5 ଗୁଣ। ଏତିକିର 5 ଗୁଣ ମାନେ ପ୍ରଥମେ ଏତିକିକୁ ଗୁଣନ କରନ୍ତୁ। 2412କୁ ପ୍ରଥମେ ଆମେ ଗୁଣନ କରିବା କାହା ସାଙ୍ଗରେ? 5 ସାଙ୍ଗରେ। ତେବେ ତ ଆମର 5ଟି କ୍ରମିକ ସଂଖ୍ୟାର ଯୋଗଫଳ ବାହାରିବ, ବୁଝିପାରିଲେ ନା ନାହିଁ? ତାପରେ ପଚାରିଛି ତୃତୀୟ ସଂଖ୍ୟାଟି କେତେ। ପ୍ରଥମେ ଏଇଟା ବାହାର କରିବା। 5 ଦୁଣେ 10କୁ 0 ହାତ ରହିଲା 1, 5 1 5 1 6, 5 ଚଉ 20 1 0 ହାତ ରହିଲା 2, 5 ଦୁଣେ 10 2 12। ବୁଝିପାରିଲେ ନା ନାହିଁ? ହେଲେ 12060 କେତେ ଆମର? 12,060। 12,060 କ'ଣ? 5ଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 12,060। ବୁଝିପାରିଲେ ନା ନାହିଁ? 5ଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି 12,060 ହେଲା, ହେଲେ ତୃତୀୟ ସଂଖ୍ୟାଟି କେତେ? କେମିତି କରିବେ? ଚାଲନ୍ତୁ, 12,060 କହିଛି ନା, 12,060 ପ୍ରଥମେ ଲେଖିଦେଉଛି। ହେଲେ ଏଇଟା କରିବେ କେମିତି? ଏକ୍ସ ପ୍ଲସ୍ 1, ଠିକ୍ ଅଛି। ଦେଖନ୍ତୁ, ଏକ ମିନିଟ୍, ରେଡ଼୍ରେ କରୁଛି, ଆପଣ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ଏଇଟା 12,060 ନା? ଠିକ୍ ଅଛି। ଏକ୍ସ, ତାପରେ ଏକ୍ସ ପ୍ଲସ୍ 1, ତାପରେ ଯୋଗ ଏକ୍ସ ପ୍ଲସ୍ 2, ତାପରେ ଯୋଗ ଏକ୍ସ ପ୍ଲସ୍ 3, ତାପରେ ଯୋଗ x plus 4 is equal to ଆମର ହେବ 12,060। ବୁଝିପାରିଲେ ନା ନାହିଁ? ଏବେ କହିବେ ସାର୍, ଏକ୍ସ ପ୍ଲସ୍ 4 ପର୍ଯ୍ୟନ୍ତ କାହିଁକି କରିଲେ? ଦେଖ, ଗଣନ୍ତୁ, 1, 2, ଠିକ୍ ଅଛି, 2, 3, 4, 5 ହେଲା ନାହିଁ? 5ଟି ସଂଖ୍ୟା କ୍ରମିକ ସଂଖ୍ୟା ଅଛି। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଆମର କେତୋଟି ଏକ୍ସ ହେଲା? 1, 2, ଠିକ୍ ଅଛି, 3, 4, 5 ହେଲେ ହେବ ଆମର 5x ଯୋଗ ଆମର କେତେ? 1 ଯୋଗ 2, 2 1 3, 3 6, 6 4 10 is equal to ହେବ ଆମର 12,060। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି, ବୁଝିପାରୁଛନ୍ତି। ତାପରେ ଇଆଡ଼େ ଯୋଗ ଅଛି, ଆମେ ଏଠି ଯାଇକି ବିୟୋଗ କରିଦେବା। ଠିକ୍ ଅଛି, ବିୟୋଗ କରିଦେଲେ ଆମର 5x is equal to ହେବ କେତେ? ଆମର ଯେଉଁଟା 60 ଥିଲା ସେଟା ହେଇଯିବ ଆମର 50। କେତେ ହେଇଯିବ ଆମର? 50। ସାର୍, 5 ଏଟା ଆକ୍ଚୁଆଲି ଗୁଣନ ଅଛି, ଇଆଡ଼େ ଗଲେ କ'ଣ ହେବ ସାର୍? ହରଣ ହେବ। କ'ଣ ହେବ? ହରଣ ହେବ। ତ ଏକ୍ସ ଏକ୍ସ ଏଠି ଥାଉ, ଏଇ 5କୁ ନେଇକି ଆମେ କ'ଣ କରିଦେବା? ହରଣ କରିଦେବା। ଠିକ୍ ଅଛି, ହରଣ କରିଦେବା ସାର୍, ହରଣ କରିଦେବା। ଠିକ୍ ଅଛି, ହରଣ କରିଦେବା। ହେଲେ 5 ଦୁଣେ 10, ଠିକ୍ ଅଛି, 5 ଦୁଣେ 10, ତାପରେ 5 ଚଉ 20, ହଁ ନା ନାହିଁ? 5 ଚଉ 20, 5 1 5, ତାପରେ 0। ଏଟା ହେଲା ଆମର ପ୍ରଥମ ସଂଖ୍ୟା। 2410 ହେଉଛି ଆମର ପ୍ରଥମ ସଂଖ୍ୟା। ସେ ଆମମାନଙ୍କୁ କ'ଣ କହିଛି? ତୃତୀୟ ସଂଖ୍ୟା କେତେ? 2410, ତାପରେ 2411, ତାପରେ 2412। 2412 ହେବ ଆମର ରାଇଟ୍ ଆନ୍ସର୍। ଏଇଟା ହେବ ଆମର ତୃତୀୟ ସଂଖ୍ୟା, ଯେହେତୁ 5ଟି କ୍ରମିକ ସଂଖ୍ୟାର ଯୋଗଫଳ କହିଛି ଆମମାନଙ୍କୁ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? 25ର କ'ଣ ହେବ? 1 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା କେତେ? 26। କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଏତିକି କହିଛି, ବୁଝିପାରିଲେ ନା ନାହିଁ? କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆମର କ'ଣ କହିଛି? ଲାଖେ। ଠିକ୍ ଅଛି, ଆରାମସେ ଜାଣିପାରିବେ। ଦେଖନ୍ତୁ, ଏଟା ତ ଆମେ ମୁହଁ ମୁହଁରେ ମଧ୍ୟ ହିସାବ କରିପାରିବା, ହଁ ନା ନାହିଁ? କମା ଦେଇଦିଅନ୍ତୁ, ଲାଖେ। ଆରେ ଲାଖେ କାହାର ହେବ? ଲାଖେ ଦେଇଛି ନା? ହଁ, 3 2 5। କ'ଣ କହିଛି? କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କହିଛି। ପରବର୍ତ୍ତୀ ସଂଖ୍ୟା କହିଛି ମାନେ କ'ଣ? ଲାଖେ ଦେଇଛି ନା ଏଠି? ଏଠି ଆମର କୋଶ୍ଚିନ୍ ଭୁଲ ଦେଇଛି କି? କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? 10,000 ଦେଇଛି ନା ଏଠି? 10,000 ଦେଇଛି, ମୁଁ ଲାଖେ ଲେଖିଦେଉଛି। କେତେ ହେବ? 10,000 ଦେଇଛି। ତ 9999ର ପରବର୍ତ୍ତୀ ସଂଖ୍ୟା 10,000। 9999ରେ 1 ଯୋଗ କଲେ ଆମର କେତେ? 10,000 ଆସିବ। ହଁ ନା ନାହିଁ? ବୁଝିପାରିଲେ? ଠିକ୍ ଅଛି, ଏତିକି ହିଁ। 1 ଲକ୍ଷ ଲେଖିଦେଇଥିଲି, ଯେଉଁଟାକି ଭୁଲି ଯାଇଥିଲା। ହେଲା, ହଁ ନା ନାହିଁ? ଚାଲନ୍ତୁ ସାର୍, ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 27 ନମ୍ବର ପ୍ରଶ୍ନ କ'ଣ କହିଛି? ମୁଁ 6 ଅଙ୍କରେ ଗଢ଼ା ସାନ ସଂଖ୍ୟା। କେତେ ଅଙ୍କରେ ଗଢ଼ା? 1, 2, 3, 4, 5, 6। 6 ଅଙ୍କରେ ଗଢ଼ା ସାନ ସଂଖ୍ୟା ଏବଂ ମୋର ସବୁ ଅଙ୍କ ସମାନ। ଦେଖନ୍ତୁ, ଆମେ ଶୂନ ଶୂନ ଲେଖିପାରିବା କି ଏଠି? ନାହିଁ, ଲେଖିପାରିବାନି। ତ ଶୂନକୁ ଛାଡ଼ି ଆମର ଛୋଟ ଅଙ୍କ କ'ଣ? 1 1 1 1 1 1। ବୁଝିପାରିଲେ ନା ନାହିଁ? ହେଲେ ଆମର କେତେ ହେଇଗଲା? 3 3 6ଟି ସଂଖ୍ୟା ହେଇଗଲା। ହଁ ନା ନାହିଁ? ହେଲେ ସଂଖ୍ୟାଟି କେତେ କହିଛି? 27ର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଯଦି ସେ କହିଥାନ୍ତା ମୁଁ 6 ଅଙ୍କରେ ଗଢ଼ା ସବୁଠୁ ବଡ଼ ସଂଖ୍ୟା ଏବଂ ମୋ ସବୁ ଅଙ୍କ ସମାନ କହିଲେ ଆମର ଏ ହେଇଥାନ୍ତା। କିନ୍ତୁ ଯେହେତୁ ଛୋଟ କହିଛି, 27ର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। କେତେ? 28 ନମ୍ବର। କେତେ ନମ୍ବର ଦେଖିବା? 28 ନମ୍ବର। ଦେଖନ୍ତୁ, ଏଠି ଆପଣଙ୍କର ଆନ୍ସର୍ ମଧ୍ୟ ଅଛି। ଆପଣ ଆନ୍ସର୍ ସ୍କ୍ରିନସଟ୍ ମାରିପାରିବେ। କ'ଣ? ସ୍କ୍ରିନସଟ୍ ମାରିପାରିବେ। ଠିକ୍ ଅଛି। ଦେଖନ୍ତୁ, 28 ନମ୍ବର। କେତେ? 28 ନମ୍ବର। ଓ ପରେ ଆପଣ ମ୍ୟାଚ୍ କରନ୍ତୁ। ଦେଖନ୍ତୁ, ଏଠି କ'ଣ କହିଛି? 1 1 1 1 ଅଛି, ତାପରେ 2 2 2 2 ଅଛି, ତାପରେ କ'ଣ ହେବ? 3 3 3 3 ହେବ। ହଁ ନା ନାହିଁ? 28ର ସି ହେବ ରାଇଟ୍ ଆନ୍ସର୍। ବହୁତ ଇଜି। ତାପରେ 29 ଦେଖିବା। ଠିକ୍ ଅଛି, 29 ଦେଖିବା। ବହୁତ ଜଲ୍ଦି ସରିଯିବ, ଚିନ୍ତା କରନ୍ତୁ ନାହିଁ। ଗୋଟିଏ ନୂଆ କନସେପ୍ଟ ଏଠି ଆଉ ମଧ୍ୟ ରହିଛି ଗୋଟିଏ। ହେଲା, 29ର କ'ଣ ହେବ? ଦେଖନ୍ତୁ, 59503, ତାପରେ 59502। କ'ଣ ଲକ୍ଷ୍ୟ କରୁଛନ୍ତି? 503, ତାପରେ 502, ତାପରେ 501, ଏକ ଏକ କମି ଚାଲିଛି। ତାପରେ କ'ଣ ହେବ? 59500 ହେବ। ହଁ ନା ନାହିଁ? 501ରୁ 1 କମିଗଲେ ତ 59500 କ'ଣ ହେବ? 29ର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? କିଛି ନାହିଁ, ଖାଲି ଏକ ଏକ କମି ଚାଲିଛି। ତାପରେ ନେକ୍ସଟ ଦେଖିବା କେତେ? 30 ନମ୍ବର। କ'ଣ କହିଛି? ଦୁଇଟି ସଂଖ୍ୟା ଦେଇଛି, କହିଛି ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା କେମିତି ବାହାର କରିବେ? ଦୁଇଟିକୁ ଯୋଗ କରିବେ ଓ ହରଣ 2 କରିବେ। ବୁଝିପାରିଲେ ନା ନାହିଁ? 2 କରିବେ। ଉଦାହରଣ ଗୋଟିଏ ପ୍ରଥମେ ଦିଏ। 4 ଓ 5ର ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ କରିବେ? 4 ଓ 5କୁ ଯୋଗ କରିବେ। ଠିକ୍ ଅଛି। 4 ଓ 5 ନାହିଁ, ଆମେ ଆଉ ଗୋଟିଏ ସଂଖ୍ୟା ନେବା, 4 ଓ 6। ଠିକ୍ ଅଛି। ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବାର ଅଛି, ଦୁଇଟିକୁ ଯୋଗ କରିବେ, 2 ସାଙ୍ଗରେ ହରଣ, 6 4 10, 10 ହରଣ 2, 2 ପଞ୍ଚା 5 ହେଲା ମଧ୍ୟବର୍ତ୍ତୀ ସଂଖ୍ୟା, ମଝି ସଂଖ୍ୟା। ସେମିତି ଏହାର ମଝି ସଂଖ୍ୟା ବାହାର କରିବା, ଯୋଗ କରିଦେବା। ଯୋଗ କଲେ ଆମର କେତେ ହେବ? 1, ତାପରେ 3 2 5ଟି ଶୂନ ଅଛି, ଏଠି 5ଟି ଅଙ୍କ ଅଛି, ହଁ ନା ନାହିଁ? ହେଲେ 1 2 3 4 ଦେନ୍ 8 ହରଣ 2। ବୁଝିପାରିଲେ ନା ନାହିଁ? ଚାଲନ୍ତୁ କରିଦେବା। 2 9 18, 2 9 18, 2 9 18, 2 9 18, 2 9 18। ହଁ ନା ନାହିଁ? 3 2 5ଟି, 5ଟି। ଠିକ୍ ଅଛି, 5ଟି 9। କେତୋଟି 9? 5ଟି, ଯେଉଁଟାକି ଆମର ଅପସନ୍ ନମ୍ବର ଡିରେ ଅଛି ରାଇଟ୍ ଆନ୍ସର୍। 30ର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 31 ଓ 32, ଯେଉଁଟାକି ବହୁତ ଇଜି। 31 ଓ 32 ଯେଉଁଟାକି ବହୁତ ଇଜି। କ'ଣ ସାର୍ ଇଜି? 31 ନମ୍ବର, ଏଇ ଯେଉଁ ଚିହ୍ନଟି କେଉଁଥିପାଇଁ ବ୍ୟବହାର କରାଯାଏ? ବୁଝିପାରିଲେ ନା ନାହିଁ? ତ 31ର କ'ଣ ହେବ? ଏଇଟା ଆମର ଠାରୁ ବଡ଼। ବୁଝିପାରିଲେ ନା ନାହିଁ? ମାନେ ଏଠି ଦେଇଛି 5, ଏଠି ଦେଇଛି 8। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ହେଲେ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ଦୁଇଟି କହିଦେଉଛି, ହେଲା। 31 ଓ 32 ଦୁଇଟି ହିଁ କହିଦେଉଛି, ହେଲା। ଏଠି ଅଛି 8 5। କ'ଣ ପାଇଁ ବ୍ୟବହାର କରିଥାଉ? ଦେଖ, ଏଇ ଯେଉଁ ଆମର ବଡ଼ ସଂଖ୍ୟା ଅଛି, କ'ଣ 5 ଠାରୁ ବଡ଼, ହଁ ନା ନାହିଁ? 5 ଠାରୁ ବଡ଼। ତାପରେ ଏଇଟା କ'ଣ? 8 ଠାରୁ ସାନ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ ଏଇଟା ହେବ ଠାରୁ ବଡ଼, ଏଇଟା ହେଉଛି ଠାରୁ ସାନ। ଠିକ୍ ଅଛି। 31 ଓ 32 କ୍ଲିୟର ହେଇଗଲେ ନା ନାହିଁ? ଖାଲି ଚିହ୍ନ, ଠିକ୍ ଅଛି, ଖାଲି ଚିହ୍ନ। ଆପଣ ଟିକେ ଭଲସେ ଦେଖନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।